ତ ହାଇ ଫ୍ରେଣ୍ଡସ୍, ବାୟୋ ଭାଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ୟା ପୂର୍ବରୁ ଆମେ ଦେଖିଥିଲେ ଏ ଯୋଉ characteristic of physical, cognitive, social, emotional and moral development, ୟାର ସବୁ ବଛା ବଛା 20ଟା MCQ question ଆମେ କରିସାରିଛେ ଅଲରେଡି। ଆଜି ଆମେ ଦେଖିବା ଏ ଯୋଉ significance of heredity and environment in understanding the child, junior teacher ପାଇଁ ଯୋଉ ତମର ରହିଲା କଣ ଏ ଯୋଉ significance of heredity and environment, ୟାର କିଛି ବଛା ବଛା 20ଟା MCQ question ମୁଁ କରେଇଛି। ଚାଲନ୍ତୁ, ଡେରି ନ କରିକି ଆମେ ଡାଇରେକ୍ଟ 1 ନମ୍ବର କ୍ୱେଶ୍ଚନ କୁ ଯିବା। କଣ କଣ କହିଛି ଦେଖିବା, ତାର କଣ ଆକ୍ଚୁଆଲି ଆନ୍ସର କଣ ହବ। ଠିକ ଅଛି, ଚାଲ। 1 ନମ୍ବର, ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ କହିଛି ହେରେଡିଟି ରେଫର୍ସ ଟୁ। ହେରେଡିଟିଟା କାହାକୁ ରେଫର କରୁଛି? ଚାଲନ୍ତୁ, ଫାର୍ଷ୍ଟ ହେରେଡିଟି ରେଫର୍ସ ଟୁ, ହେରେଡିଟିଟା କାହାକୁ ରେଫର୍ସ କରୁଛି ନା learning through experience. Learning through experience କୁ କଣ ଲର୍ଣ୍ଣିଂ କରୁଛି ଆଉ ଜଣେ ଏକ୍ସପିରିଏନ୍ସ, ଲର୍ଣ୍ଣିଂ ଆଣ୍ଡ ଏକ୍ସପିରିଏନ୍ସ ଟାକୁ ଏଟା କେବେ ବି ହେରେଡିଟି ନୁହେଁ। Trait passed from parents to offspring। ହଁ, ହେରେଡିଟି ମାନେ କଣ? ଯୋଉଟା ପେରେଣ୍ଟ ମାନଙ୍କ ପାଖରେ ଦେଖାଯାଏ, ସେଟା ଅଫସ୍ପ୍ରିଙ୍ଗ ମାନଙ୍କ ପାଖରେ ଦେଖାଯାଏ, ଯାହାକି trait pass from parent to offspring। ତାହେଲେ ଏଇଟା ଅପସନ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। ଆଉ ଅପସନ ସି ଦେଖିବା, ସୋସିଆଲ ଇଣ୍ଟରାକ୍ସନ, ଏଟା କେବେ ବି ହେରେଡିଟି ସହିତ ରିଲେଟେଡ ନୁହେଁ। ଏନଭାୟରନମେଣ୍ଟାଲ ଇନଫ୍ଲୁଏନ୍ସ, ଇଏ ବି କେବେ ବି ହେରେଡିଟି ସହିତ ଲିଙ୍କ ନାହିଁ। କେଟା ଏନଭାୟରନମେଣ୍ଟର ଇନଫ୍ଲୁଏନ୍ସଟା। ଠିକ ଅଛି, ଚାଲ 2 ନମ୍ବର କ୍ୱେଶ୍ଚନ କୁ ଦେଖିବା। ତେଣୁ ଏହାର କରେକ୍ଟ ଆନ୍ସର ହେଇଗଲା କଣ? Option number B. Next 2 number question କଣ କହିଛି? In which of the following is an inherited characteristic? ୟା ଭିତରୁ କୋଉଟା ଗୋଟେ ଇନହେରିଟେଡ, ତା ମାନେ ବଂଶାନୁକ୍ରମଗତ କ୍ୟାରେକ୍ଟରଟା? ଲାଙ୍ଗୁଏଜ ସ୍ପୋକେନ, ଏଟା କେବେ ବି ନୁହେଁ। ଗୋଟେ ଯଦି ଛୁଆ, ମାନେ ଗୋଟେ ପିଲାଟି ଜନ୍ମ ନେଇଛି ଇଣ୍ଡିଆରେ, ତାକୁ ଆମେ ଯଦି ଫରେନ ନେଇକି ପାଠ ପଢିବା, ତାହେଲେ ସିଏ ସେଇ ଲାଙ୍ଗୁଏଜ ହିଁ ଶିଖିବ, ହଁ କି ନା? ତ ଲାଙ୍ଗୁଏଜ ସ୍ପୋକେନ କେବେ ବି ନୁହେଁ। I colour, ହଁ, ଏଇଟା ଗୋଟେ ହେରେଡିଟାରୀ କ୍ୟାରେକ୍ଟର ହେଇପାରିବ, ନୁହେଁ କି? ଆଉ ରିଡିଂ ସ୍କିଲ୍ ଏଟା ବି ନୁହେଁ କି ମ୍ୟାନର ଏଟା ବି ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ବି। ଚାଲନ୍ତୁ 3 ନମ୍ବର କ୍ୱେଶ୍ଚନ କୁ ଦେଖିବା କଣ କହିଛି। ଏନଭାୟରନମେଣ୍ଟ ଇନକ୍ଲୁଡ୍ସ, ଏନଭାୟରନମେଣ୍ଟଟା କାହାକୁ କାହାକୁ ନେଇକି ଇନକ୍ଲୁଡ? ଓନ୍ଲି ଫ୍ୟାମିଲି କେବେ ବି ନୁହେଁ, ଓନ୍ଲି ସ୍କୁଲ ନୁହେଁ, ଓନ୍ଲି ଫ୍ରେଣ୍ଡ କେବେ ବି ନୁହେଁ। ତେଣୁ all external influences affecting development, ଏତିକିକୁ ନେଇକି ବା ସବୁ ଏକ୍ସଟର୍ନାଲ ଇନଫ୍ଲୁଏନ୍ସକୁ ନେଇକି ଆମେ ଏନଭାୟରନମେଣ୍ଟଟା ତିଆରି, ନୁହେଁ କି? ନେକ୍ସଟ 4 ନମ୍ବର କ୍ୱେଶ୍ଚନ କୁ ଚାଲ। 4 ନମ୍ବର କ୍ୱେଶ୍ଚନ କଣ କହିଛି? The interaction of heredity and environment determines, interaction of heredity and environment, ୟା ଭିତରୁ heredity environment ର interaction ଟା କାହା ଉପରେ ଡିପେଣ୍ଡ କରେ? ମନେ ରଖ ଚାଇଲ୍ଡ ଡେଭଲପମେଣ୍ଟ। ଏଟା କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। କ୍ଲାଇମେଟ ବି ହବ ନାହିଁ, ପାଗ ଉପରେ କଣ ଡିପେଣ୍ଡ କରେ କି? ପପୁଲେସନ ଗ୍ରୋଥ ଏଟା ବି ନୁହେଁ। କଲଚର ଓନ୍ଲି, ଓନ୍ଲି ୱାର୍ଡ ଆସିବ ମାନେ ନେଗେଟିଭ ସାଇନ୍, ଠିକ ଅଛି। ତେଣୁ କରେକ୍ଟ ଆନ୍ସର ହେଲା ଅପସନ ନମ୍ବର ଏ। ଚାଲନ୍ତୁ 5 ନମ୍ବର କ୍ୱେଶ୍ଚନ କୁ ଯିବା। Intelligence is influence by, intelligence ଟାକୁ କିଏ ଇନଫ୍ଲୁଏନ୍ସ କରେ? ବାସ୍ ଦେଖ, 5 ନମ୍ବର କ୍ୱେଶ୍ଚନ କଣ କହିଛି? Heredity only, environment only. Intelligent ଟା ଦରକାର କାହାକୁ କାହାକୁ ନେଇକି ନା ବୋଥ ହେରେଡିଟି ଆଣ୍ଡ ଏନଭାୟରନମେଣ୍ଟ। ମନେ ରଖ ଅପସନ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର। 6 ନମ୍ବର କ୍ୱେଶ୍ଚନ କୁ ଚାଲ। Which factor is environmental? ଏମାନଙ୍କ ଭିତରେ କୋଉ ଫ୍ୟାକ୍ଟର ଟା ଗୋଟେ ଏନଭାୟରନମେଣ୍ଟାଲ ଫ୍ୟାକ୍ଟର ଭିତରେ ଯାଉଛି? ବ୍ଲଡ ଗ୍ରୁପ। ବ୍ଲଡ ଗ୍ରୁପ ଟା ଏନଭାୟରନମେଣ୍ଟ ରୁ, ଆମେ ଏନଭାୟରନମେଣ୍ଟ ରୁ ବ୍ଲଡ ଗ୍ରୁପ ପାଉଛେ କି ନା? କେବେ ବି ନୁହେଁ। ଆଉ ତାପରେ ଦେଇଛି ହାଇଟ ପୋଟେନ୍ସିଆଲ, କେବେ ବି ନୁହେଁ ଏନଭାୟରନମେଣ୍ଟ ରୁ। ନ୍ୟୁଟ୍ରିସନ, ହଁ, ଏନଭାୟରନମେଣ୍ଟ ରୁ ଆମେ ନ୍ୟୁଟ୍ରିସନ, ଖାଦ୍ୟ ପୋଷଣଟା ଆମେ ପାଉଛେ, ନୁହେଁ କି? I କଲରଟା ତ ଏଟା ହେରିଡିଟାରୀ ହେଇଯାଉଛି। ତେଣୁ ଏଗୁଡାକ କୋଉ ଗୁଡାକ ନୁହେଁ। ତେଣୁ ଅପସନ ସି ହେଇଗଲା କରେକ୍ଟ ଆନ୍ସର। 7 ନମ୍ବର କ୍ୱେଶ୍ଚନ କୁ ଚାଲ। A child learns language mainly through, child ଯୋଉ ଲାଙ୍ଗୁଏଜ କରେ ମେନଲି କାହା ଥ୍ରୋରେ? ହେରିଡିଟି ଥ୍ରୋରେ ନା ଏନଭାୟରନମେଣ୍ଟ ନା ମ୍ୟୁଟେସନ ନା ଜିନ୍ ଓନ୍ଲି? ମନେ ରଖ ହେରିଡିଟି ନୁହେଁ, ମ୍ୟୁଟେସନ ବି ନୁହେଁ, ଜିନ୍ସ ଓନ୍ଲି ନୁହେଁ। କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଏନଭାୟରନମେଣ୍ଟ ଥ୍ରୋରେ ଚାଇଲ୍ଡ ର ଲାଙ୍ଗୁଏଜ ଟା ଡେଭଲପ ହୁଏ, ନୁହେଁ କି? ନେକ୍ସଟ 7 ନମ୍ବର ପରେ 8 ନମ୍ବର କ୍ୱେଶ୍ଚନ ଚାଲ। The basic physical structure of a child is largely determined by, ଏ ଯୋଉ ୟା ଭିତରୁ କୋଉଟା ଗୋଟେ basic physical structure of a child largely determined, ତାର ଫିଜିକାଲ ଡେଭଲପମେଣ୍ଟ ବା ଷ୍ଟ୍ରକ୍ଚର ଟା କାହା ମାନେ ଦ୍ଵାରା ହବ ଡେଭଲପମେଣ୍ଟ ଟା? ସ୍କୁଲ ଗଲେ ହେଇଯିବ କି ସିଏ?
ଫ୍ରେଣ୍ଡ ମାନଙ୍କ ସହିତ ମିଶିଲେ ହବ କି? କଲଚର ଦ୍ୱାରା ହବ କି? ନା। ୟାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ଏ, ହେରେଡିଟାରୀ। କାହିଁକି ନା ଏଟା ବାପା ମାଙ୍କ ଉପରେ, ଜିନ୍ ଉପରେ ଡିପେଣ୍ଡ କରେ। ବାପା ମା ଡେଙ୍ଗା ଅଛନ୍ତି, ପିଲା ବି ସେଇଭଳିଆ ହାଇଟ୍ ରହିବ ବା ଡେଙ୍ଗା ରହିବ। ଠିକ ଅଛି। 9 ନମ୍ବର କ୍ୱେଶ୍ଚନ କୁ ଚାଲ। କହିଛି କଣ? Which psychologist emphasized the role of environment in learning? କୋଉ ସାଇକୋଲୋଜିଷ୍ଟ ଏମ୍ଫାସିସ୍ ଦେଇଥିଲେ role of environment in learning? Learning ଟା ଏନଭାୟରନମେଣ୍ଟ ଉପରେ ହିଁ ଡିପେଣ୍ଡ କରେ। କିଏ ଦେଇଥିଲେ ନା ମନେ ରଖ, ଅପସନ ନମ୍ବର ଏ, ୱାଟସନ ଦେଇଥିଲେ। ମେଣ୍ଡେଲ ନୁହେଁ କି ଡାରୱିନ ନୁହେଁ କି ଗାଲ୍ଟନ ବି ନୁହେଁ। ଠିକ ଅଛି। କାହିଁକି ନା ମେଣ୍ଡେଲ ହଉଛି ଫାଦର ଅଫ ଜେନେଟିକ୍ସ, ଡାରୱିନ ଟା କଣ ଇଭଲ୍ୟୁସନ ଥିଓରି ଦେଇଥିଲେ, ଆଉ ଗାଲ୍ଟନ ଟା କଣ ଏ ଯୋଉ ହେରିଡିଟିଟାକୁ ମୋର ଫୋକସ, ବେଶୀ ଫୋକସ କିଏ କରିଥିଲେ? ଏ ଗାଲ୍ଟନ। ତେଣୁ ଏହାର କରେକ୍ଟ ଆନ୍ସର ହେଇଯିବ କଣ? ୱାଟସନ। ତାପରେ ନେକ୍ସଟ 10 ନମ୍ବର କ୍ୱେଶ୍ଚନ କଣ କହିଛି? Genes are located in. ଜିନ୍ ଗୁଡାକ କୋଉଠି ଲୋକେଟେଡ ଅଛନ୍ତି? ବ୍ଲଡ ପ୍ଲାଜମାରେ ଅଛନ୍ତି କି? ନାଇଁ। ବୋନ୍ସ ରେ ଅଛନ୍ତି, ହାଡ ଭିତରେ ଜିନ୍? ନା। ମସଲ ଭିତରେ? ନା। ନ୍ୟୁକ୍ଲିୟସ ଅଫ ସେଲ, ସେଲ ର ପ୍ରତ୍ୟେକ ନ୍ୟୁକ୍ଲିୟସ ଭିତରେ କିଏ ଅଛି? ଡିଏନଏ ବା କ୍ରୋମୋଜୋମ। କ୍ରୋମୋଜୋମ ଭିତରେ ଡିଏନଏ। ଡିଏନଏ ଗୋଟେ ଗୋଟେ ପାର୍ଟକୁ ଆମେ କଣ କହିବା? ଜିନ୍ କହିବା। ଠିକ ଅଛି। ତ genes are located in nucleus of cell. Correct answer ହେଲା ଅପସନ ନମ୍ବର ଏ। ନା ଏଟା ଟିକେ ବୁଝେଇଦବା। ଠିକ ଅଛି, ବୁଝେଇଦବା। ଏଇଟା ଦେଖାଯାଉ, ଧରାଯାଉ ତମେ ମାନେ ଗୋଟେ ସେଲ୍ ମନେକର, ସେଲ୍ ର ସେଣ୍ଟର ରହିଲା କିଏ ରହିଲା? ନ୍ୟୁକ୍ଲିୟସ ରହିଲା। ଏ ନ୍ୟୁକ୍ଲିୟସ ଟାକୁ ଯଦି ମୁଁ ବଡ କରିକି ଜୁମ୍ କରିକି ଦେଖିବି, ଏଇଭଳିଆ ବଡ କରିଦେନି କେଟାକୁ? ନ୍ୟୁକ୍ଲିୟସ ଟାକୁ। ତା ଭିତରେ କିଏ ଅଛନ୍ତି? ଏମିତି ଏମିତି ତମର କ୍ରୋମୋଜୋମ ଅଛନ୍ତି। ପୁଣି କ୍ରୋମୋଜୋମକୁ ନେଇକି ଆଣିକି ଜୁମ୍ କରିଦେଇକି ପଦାକୁ ନେଇ ଆସ ତାକୁ। କ୍ରୋମୋଜୋମକୁ ଜୁମ୍ କରିଦେନି। ଜୁମ୍ କରିଦେଇ ସାରିଲା ପରେ ତା ଭିତରେ ଏମିତି ଗୁଡେଇ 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 ଯୋଉ ଅଛନ୍ତି, ଏଇଗୁଡାକୁ କୁହାଯାଏ, ମନେ ରଖ, ଡିଏନଏ। ଏଟା କଣ କହିବା? ଡିଏନଏ। ଏ ଡିଏନଏ ର ଏଇଭଳିଆ ଗୋଟିଏ ଗୋଟିଏ ପାର୍ଟ କୁ କଣ କୁହାଯାଏ? ଜିନ୍, ଯୋଉଟା କି ପ୍ରୋଟିନ ସିନ୍ଥେସିସ୍ ପାଇଁ ହେଲ୍ପ କରେ। ତ ଜିନ୍ ଟା କାହା ଭିତରେ ରହିଲା? ଜିନ୍ ଟା ରହିଲା ଡିଏନଏ ଭିତରେ, ଡିଏନଏ ଟା ରହିଲା କ୍ରୋମୋଜୋମ। ଏଇଟା ହଉଛି କ୍ରୋମୋଜୋମ। କ୍ରୋମୋଜୋମ ଭିତରେ କ୍ରୋମୋଜୋମ ରହିଲା ନ୍ୟୁକ୍ଲିୟସ ଭିତରେ, ନ୍ୟୁକ୍ଲିୟସ ରହିଲା ସେଲ ଭିତରେ। ଠିକ ଅଛି। ବେସିକ ଯଦି କ୍ଲିୟର ହେଲା, ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ କରିଦିଅ। 11 ନମ୍ବର କ୍ୱେଶ୍ଚନ କୁ ଚାଲ। ଏବେ କଣ କହିଛି? 11 ନମ୍ବର କ୍ୱେଶ୍ଚନ କହିଛି, the process by which traits are transmitted from parents to offspring is called. ଯୋଉ ପ୍ରୋସେସ ରେ ଯେକୌଣସି ଟ୍ରେଟ୍ ବା ତମର ଜିନ୍ ଟା are transmitted from parent, parent ପାଖରୁ ଟ୍ରାନ୍ସମିଟ ହେଇକି ଅଫସ୍ପ୍ରିଙ୍ଗ, ଚାଇଲ୍ଡ ପାଖକୁ ଗଲା, ସେଟାକୁ ଆମେ କଣ କହୁଛେ? ତାର ଡେଫିନେସନ ହଉଛି ହେରେଡିଟି। ଅପସନ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଲର୍ଣ୍ଣିଂ କୁହାଯିବନି କି ସୋସିଆଲାଇଜେସନ କି ମ୍ୟାଚୁରେସନ କୁହାଯିବ ନାହିଁ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ କୁ ଚାଲ। Good nutrition can improve. Good nutrition ଟା କଣ ଇମ୍ପ୍ରୁଭ କରେ ନା ଜେନେଟିକ ମେକଅପ୍? କେବେ ବି ନୁହେଁ। ଗୁଡ ନ୍ୟୁଟ୍ରିସନ ଟା environmental condition for growth, growth ପାଇଁ ହେଲ୍ପ କରେ। ଗୁଡ ନ୍ୟୁଟ୍ରିସନ ଟା କଣ ଗୋଟେ ହଉଛି ସେଟା ଏନଭାୟରନମେଣ୍ଟାଲ କଣ୍ଡିସନ ଫର ଗ୍ରୋଥ। ଠିକ ଅଛି। ବ୍ଲଡ ଗ୍ରୁପ ନୁହେଁ କି I colour ବି ନୁହେଁ। 13 ନମ୍ବର କ୍ୱେଶ୍ଚନ କୁ ଚାଲ। Which statement is true? ଏମାନଙ୍କ ଭିତରୁ କୋଉ ଷ୍ଟେଟମେଣ୍ଟ ଟା ଗୋଟେ ଟ୍ରୁ ଅଛି ଦେଖ। Environment has no role in development. Development ର ରୋଲ ନାହିଁ ଏନଭାୟରନମେଣ୍ଟ ପାଇଁ? ନା, କେବେ ବି ନୁହେଁ। ରୋଲ ଅଛି ନା ଆଉ। ଆଚ୍ଛା, ଅପସନ ବି କଣ? Heredity and environment both influence development. ହଁ, ଦିଟା ଯାକ ଡିପେଣ୍ଡ କରୁଛି କଣ ଆମର ଡେଭଲପମେଣ୍ଟ ପାଇଁ। ହେରେଡିଟି ବି ଡିପେଣ୍ଡ ଇଏ କରୁଛି ଆଉ ଏନଭାୟରନମେଣ୍ଟ ବି ଡିପେଣ୍ଡ କରୁଛି। ଡେଭଲପମେଣ୍ଟ ହବ ମାନେ ଦିଟା ଯାକ ଦରକାର ଆମର। ଠିକ ଅଛି। ତେଣୁ ଅପସନ ନମ୍ବର ବି ହେଲା correct answer. Heredity alone, alone ଦେଇଦେଇଛି, ଏକା କେବେ ବି ନୁହେଁ। ଏନଭାୟରନମେଣ୍ଟ ଏଲୋନ ନୁହେଁ। ତେଣୁ ଚାଲ, ଅପସନ ନମ୍ବର ବି ହେଲା କରେକ୍ଟ ଆନ୍ସର। 14 ନମ୍ବର କ୍ୱେଶ୍ଚନ କୁ ଯିବା। Family, school and society are parts of. A family, school, society କାହାର ପାର୍ଟ ଗୋଟେ ଏମାନେ ସବୁ? ନା ମନେ ରଖ, ଏଗୁଡାକ ହଉଛନ୍ତି ଏନଭାୟରନମେଣ୍ଟ ର ଗୋଟେ ଗୋଟେ ପାର୍ଟ। ହେରେଡିଟିର ପାର୍ଟ ନୁହନ୍ତି କି ଜିନ୍ ନୁହନ୍ତି କି କ୍ରୋମୋଜୋମ ର ନୁହନ୍ତି। 15 ନମ୍ବର କ୍ୱେଶ୍ଚନ କୁ ଚାଲ। The nature versus nurture debate refers to. ଏଟା କାହାକୁ ରେଫର କରୁଛି ନେଚର ଭର୍ସେସ ନର୍ଚର ଟା? ନା ମନେ ରଖ, ହେରେଡିଟି ଭର୍ସେସ ଏନଭାୟରନମେଣ୍ଟ କୁ ଡିପେଣ୍ଡ କରୁଛି ବା ରେଫର କରୁଛି। ଟିଚର ଭର୍ସେସ ଷ୍ଟୁଡେଣ୍ଟ ନୁହେଁ କି ସ୍କୁଲ ଭର୍ସେସ ହୋମ ନୁହେଁ କି ଅର୍ବାନ ଭର୍ସେସ ରୁରାଲ ନୁହେଁ।
ହେରିଡିଟିଟା ହଉଛି ନେଚର, ନେଚର ମାନେ ହଉଛି ହେରିଡିଟି, ଆଉ ନର୍ଚର ମାନେ ହଉଛି ଏନଭାରନମେଣ୍ଟ। ଠିକ ଅଛି। ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚନ କୁ ଯିବା। Which of the following is not inherited? ଏମାନଙ୍କ ଭିତରୁ କୋଉଟା ଗୋଟେ ଇନହେରିଟେଡ ହଉନାହିଁ? ମାନେ କଣ କ୍ୟାରେକ୍ଟରଟା ଇନହେରିଟେଡ ହବ ନାହିଁ? I କଲରଟା ତ ଇନହେରିଟେଡ ହୁଏ, ବ୍ଲଡ ଗ୍ରୁପ ବି ହବ, ଲାଙ୍ଗୁଏଜ, ସ୍କିନ୍ କଲର ଏଇଟା ବି ହବ, କିନ୍ତୁ ଲାଙ୍ଗୁଏଜ ସ୍ପୋକେନ ଏଟ ହୋମ ଏଇଟା କେବେ ବି ଇନହେରିଟେଡ କ୍ୟାରେକ୍ଟର ନୁହେଁ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ ନମ୍ବର ସି। ଆଉ ବାକି ଏମାନେ ସବୁ କଣ ହେଉଛନ୍ତି? ରଙ୍ଗ ହେଉଛନ୍ତି। 17 ନମ୍ବର କ୍ୱେଶ୍ଚନ କୁ ଚାଲ। Environmental deprivation may affect a child. ଏଇ ଯୋଉ ଏନଭାରନମେଣ୍ଟାଲ ଡେପ୍ରିଭେସନ ଟା ଚାଇଲ୍ଡ ପ୍ରତି କଣ ଏଫେକ୍ଟ ପକାଏ ନା, ମନେ ରଖ, ଲର୍ଣ୍ଣିଂ ଏବିଲିଟି ପାଇଁ ଏଫେକ୍ଟ ପକାଏ କି? ହଁ। ସୋସିଆଲ ଡେଭଲପମେଣ୍ଟ? ହଁ। ଇମୋସନାଲ ଗ୍ରୋଥ। ତେଣୁ all of these correct answer ହେଇଯିବ ଅପସନ ନମ୍ବର ଡି। 18 ନମ୍ବର କ୍ୱେଶ୍ଚନ କୁ ଯିବା। 18 ନମ୍ବର କ୍ୱେଶ୍ଚନ କଣ କହିଛି? Chromosome are made up of. Chromosome ଗୁଡାକ କୋଉଥିରେ ତିଆରି? ଭିଟାମିନ ତିଆରି। ଭିଟାମିନ ଖାଇଲେ କ୍ରୋମୋଜୋମ ହେଇଯିବ କି? ନାଇଁ, କେବେ ବି ନୁହେଁ। ଜିନ୍ ରେ ତିଆରି, ହଁ, ଭେରି ଗୁଡ। ଏ କ୍ରୋମୋଜୋମ ଗୁଡାକ ଜିନ୍ ରେ ତିଆରି ବା ବହୁତ ଗୁଡାକ ଜିନ୍ ମିଶିଲେ ଡିଏନଏ ହୁଏ। ଡିଏନଏ ଟା କଣ କୋଉଥିରେ କନଭର୍ଟ ହୁଏ ନା କ୍ରୋମୋଜୋମ। ପ୍ରୋଟିନ ଓନଲି ନୁହେଁ କି ହରମୋନ ଦ୍ଵାରା ବି ନୁହେଁ। 19 ନମ୍ବର କ୍ୱେଶ୍ଚନ କୁ ଚାଲ। A supportive classroom environment helps in. A supportive classroom ଟା କଣ ପାଇଁ ହେଲ୍ପ କରେ ନା, ମନେ ରଖ, ବେଟର ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ, ଏଇଟା ପାଇଁ ହେଲ୍ପ କରେ ଗୋଟେ ସପୋର୍ଟିଭ କ୍ଲାସରୁମ। ଆଉ ଚେଞ୍ଜିଂ ଜିନ୍, ଜିନ୍ ଚେଞ୍ଜ ପାଇଁ କଣ ହେଲ୍ପ କରେ କି? ଚେଞ୍ଜିଂ ବ୍ଲଡ ଗ୍ରୁପ ପାଇଁ କଣ ହେଲ୍ପ କରିବ? ଚେଞ୍ଜିଂ ଇନହେରିଟେଡ ଟ୍ରେଟ୍, ଏମାନେ କୌଣସି ବି ନୁହନ୍ତି। କରେକ୍ଟ ଆନ୍ସର ହେଲା option number A. Last question. The modern view of child development emphasizes. Modern view of child development ଟା କାହାକୁ ଏମ୍ଫାସାଇଜ କରୁଛି? ହେରିଡିଟି ଓନଲି କୁ, ଏନଭାୟରନମେଣ୍ଟ ଓନଲି? କେବେ ବି ଓନଲି ୱାର୍ଡ ଗୁଡାକ କଣ କହିଛି? ନେଗେଟିଭ ସାଇନ୍। ତେଣୁ ଅପସନ ନମ୍ବର ସି ହେଇଗଲା correct answer, interaction of heredity and environment ହେଲା। ତ ୟାର କରେକ୍ଟ ନାଇଦର ହେରିଡିଟି ନର୍ ଏନଭାୟରନମେଣ୍ଟ, ଏଟା ବି କେବେ ବି ହବ ନାହିଁ। ତେଣୁ କରେକ୍ଟ ଆନ୍ସର ହେଇଗଲା କଣ? Option number C. ଦେଖ ସାଙ୍ଗମାନେ, 20ଟା କ୍ୱେଶ୍ଚନ ତମମାନଙ୍କୁ ଆଲୋଚନା କରିଦେଲି। 20ଟାରୁ 20ଟା ମାନେ କମେଣ୍ଟ ମାନେ ରଖିଲ, କମେଣ୍ଟ ମାଧ୍ୟମରେ ମତେ ଜଣାଅ। ଆଉ କାହାର କେତିକି କଣ ମାର୍କ ରହିଲା, ମତେ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ତମମାନଙ୍କୁ ଭିଡିଓ ଆକ୍ଚୁଆଲି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବନି। ରହିଲି, ଜୟ ଜଗନ୍ନାଥ, ଜୟ ଭୋଳାନାଥ।